ସ୍ୱାଭିମାନ।
Good morning Adi. ଆଦି, ତମେ କାଲିଠୁ ହସ୍ପିଟାଲରୁ ଆସିଲଣି, ମୁଁ ତମ ସହିତ କଥା ହେଇପାରିନଥିଲି କି ହସ୍ପିଟାଲ ଯାଇ ତମକୁ ଦେଖା ବି କରିନଥିଲି। ସେଥିପାଇଁ ଆଜି ସକାଳୁ ସକାଳୁ ତମକୁ ଦେଖା କରିବାକୁ ଚାଲି ଆସିଲି। ଆଦି,
ତମେ ମତେ ଦେଖିବାକୁ ଆସିଛ ନା ମୋର ଅବସ୍ଥାର ମଜାକ ଉଡ଼ିବାକୁ ଆସିଛ?
ନାଇଁ ଆଦି, ବିଶ୍ୱାସ କର, ମୁଁ ଭଲ ମନରେ ତମକୁ ଦେଖା କରିବାକୁ ଆସିଛି। ମୁଁ କାହିଁକି ତମର ମଜାକ ଉଡ଼େଇବି? ମୁଁ ଜାଣିଛି ଆଦି, ତମେ ମୋ ଉପରେ ବହୁତ ରାଗିଛ, ବହୁତ ଅଶାନ୍ତି ହେଇଛ। କ'ଣ ଆଉ କରାଯିବ, ସବୁ ଭୁଲ ମୋର। ମୁଁ ସେମିତି ବ୍ୟବହାର କରିଛି ବୋଲି ତ ତମେ ଆଜି ଏମିତି ମୋତେ ଭାବୁଛ। ପ୍ଲିଜ୍ ସବୁ ପଛ କଥାକୁ ଭୁଲିଯାଅ। ମୋର ସବୁ ଭୁଲ ପାଇଁ ମୋତେ କ୍ଷମା କରିଦିଅ।
ତମର ଏ କ୍ଷମା ମାଗିବା ପଛରେ ବି କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ଆଉ ସେ କଥା ମୁଁ ଭଲ ଭାବରେ ଜାଣିଛି।
ବିଶ୍ୱାସ କର ଆଦି, ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୋର କିଛି ବି ମନ୍ଦ ଉଦ୍ଦେଶ୍ୟ ନାହିଁ। ତମର ଆକ୍ସିଡେଣ୍ଟ ପାଇଁ ମୁଁ କେତେ ଯେ କଷ୍ଟ ପାଇଛି ସେ କଥା କେବଳ ମୁଁ ଜାଣିଛି। ମୁଁ ତମକୁ କେମିତି ବୁଝେଇବି ଯେ
ଥାଉ, ମତେ ବୁଝିବା ଦରକାର ନାହିଁ। ତମକୁ ମୁଁ ଠିକ ବୁଝୁଛି, ଆଉ ତମ ମାନଙ୍କୁ ମୁଁ ବେଶ ଭଲ ଭାବେ ଜାଣିପାରିଛି।
ଆଦି, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର। ସମୟ ଆଣି ମତେ ଏବେ କୋଉଠି ଠିଆ କରିଦେଇଛି, ମୁଁ ଏବେ କିଭଳି ପରିସ୍ଥିତିରେ ଅଛି ସେ କଥା ମୁଁ ଜାଣିଛି। କଥାରେ ନାହିଁ, ଅଜାଗା ଘା ଦେଖେଇ ହୁଏନି କି ଦେଖି ହୁଏନି।
ଆରେ ତମମାନେ ଯୋଉ ଭଳିଆ ମଣିଷ, ତମମାନଠୁ ଯେତେ ଦୂରେଇ ରହିବ ସେତେ ଭଲ। ତମମାନଙ୍କ ପାଖ ମାଡ଼ିବା କଥା ନୁହଁ।
ମୁଁ ତମକୁ ଏବେ କିଛି ବି କହିପାରିବିନି। ସମୟ ସବୁ କଥାର ଠିକ ଉତ୍ତର ଦେବ। ଏନିୱେଜ୍, ଟେକ୍ କେୟାର। ଭଗବାନ କରନ୍ତୁ ତମେ ଖୁବ୍ ଶୀଘ୍ର ଭଲ ହେଇଯାଅ।
ଶିବାନୀ, ଯଦି ତମେ ଏଇ ବୁକେଟା ଆଣିଥିଲ ତାହେଲେ ନେଇଯାଅ, କାରଣ ମୁଁ ଚାହେଁନି ତମମାନଙ୍କର ହୀନ ଚକ୍ରାନ୍ତ ଭଳିଆ ଏ ବୁକେରୁ ମହକ ଛୁଟିବା ଜାଗାରେ ଗନ୍ଧ ବାହାରୁ।
ଆଦି, ତମେ ବିଶ୍ୱାସ କର କି ନ କର, ମୁଁ ମୋ ଭୁଲ ବୁଝି ସାରିଲିଣି। ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ ଆଦି, ପ୍ଲିଜ ତମେ ମତେ ଭୁଲ ବୁଝନି କି ମତେ ଘୃଣା କରନି। ମୁଁ ଏବେ ଯୋଉଭଳି ପରିସ୍ଥିତିରେ ଅଛି, ଏଭଳି ପରିସ୍ଥିତିରେ ଓପନଲି ହୁଏତ ମୁଁ ତମକୁ ସପୋର୍ଟ କରିନପାରେ, ହେଲେ ଲୁଚାଚୋରାରେ ହଉ ପଛକେ ମୁଁ ମେଣ୍ଟାଲି ଆଉ ମୋରାଲି ରିଆଦି ଆଉ ତମ ସାଙ୍ଗରେ ଅଛି।
ମାନେ ମୁଁ କିଛି ବୁଝିପାରିଲିନି।
ମୁଁ ଏବେ ତମକୁ କିଛି ବୁଝିପାରିବିନି ଆଦି। ମା ଶୋଇଛନ୍ତି ବୋଲି ମୁଁ ଏଠିକି ଚାଲି ଆସିଲି। ସେ ଉଠିବା ଆଗରୁ ମୁଁ ଏଠୁ ଚାଲିଯିବା ଉଚିତ।
ତଳକୁ କ'ଣ ଅନେଇଛୁ? ମୋ ଆଖି ସାଙ୍ଗରେ ଆଖି ମିଶାଇ କଥାବାର୍ତ୍ତା କର। ମୋ କଥା କାନ ଖୋଲି ଶୁଣ। ମୁଁ କେବଳ ଗର୍ଜେନି, ବର୍ଷେ, ଭୁକେନି, କାମୁଡ଼େ, କେବଳ ଧମକ ଦିଏନି, କାମରେ କରିକି ଦେଖାଏ। ମୋ ଧମକକୁ ଫମ୍ପା ଧମକ ବୋଲି କେବେ ବି ଭାବିବୁନି। ସତ କହ, ତୁ ସେ ଆଦି ରୁମକୁ କାହିଁକି ଯାଇଥିଲୁ?
ମା, ନାଇଁ, ମାନେ ମୁଁ କ'ଣ କହୁଥିଲି?
କ'ଣ ନାଇଁ ନାଇଁ ମାଇ ମାଇ ହଉଛୁ? ହେଁ, ମୋ ପ୍ରଶ୍ନର ଉତ୍ତର ଖୋଜି ପାଉନୁ? ପାଟିରେ ଖନି ବାଜି ଯାଉଛି।
ମା, ସରି ସରି ମା, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ଯିବିନି।
କ'ଣ ହେଲା? ଭୁଲ ହେଇଯାଇଛି? ମୁଁ କହିଲା ପରେ ବି ତୋର ଭୁଲ ହେଇଗଲା? ହେଁ, କ'ଣ ଭାବିଛୁ କି ଫଟୋ ଲାଗିଛି?
ଶିବାନୀଙ୍କ ସାଙ୍ଗରେ ଏମିତି ବ୍ୟବହାର କାହିଁକି କରୁଛନ୍ତି?
ତୁ ଯା, ତୋ କାମ କର। ଆମ କଥାରେ ତ ମୁଣ୍ଡ ପୁରାନା। ଏଟା ଆମ କଥା, ଆମେ ବୁଝି ନବୁ। ତୁ କିଏ ସେ ଆମ କଥାରେ ମୁଣ୍ଡ ପୁରାଇବାକୁ?
ଆପଣଙ୍କ ଘର କଥା ହଉ କି ସେ ଆଉ କାହା ଘର କଥା ହଉ, ଆପଣ ମାନବିକତା ଦୃଷ୍ଟିରୁ ନିଜ ବୋହୂ ସାଙ୍ଗରେ ଏମିତି ବ୍ୟବହାର କରିପାରିବେନି।
ଏକ ଭୁଲ କ'ଣ ଠିକ କ'ଣ ତୁ ମତେ ଶିଖେଇବୁ? ତୁ ମତେ ଶିଖେଇବୁ? ତୁ ତ ବାଟରେ ଯା।
ଆଜି ଯାଏଁ ଗେହ୍ଲେଇ ରାଣୀ ଗେହ୍ଲେଇ ରାଣୀ କହି କହି ତାକୁ ମୁଣ୍ଡରେ ବସେଇଥିଲି। ଆଜି ହଠାତ୍ କ'ଣ ହେଇଗଲା? କ'ଣ ହେଇଗଲା ଯେ ତା ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି? ସେ ଗୋଟେ ଆଜ୍ଞାକାରୀ ବୋହୂ ଭଳିଆ ଆପଣ ଯାହା କହୁଥିଲେ ସେ ସବୁ କଥା ମାନୁଥିଲା। ତାପରେ ବି ତା ସାଙ୍ଗରେ ଆପଣ ଏମିତି ବ୍ୟବହାର କରିବାକୁ ସାହସ କେମିତି କରୁଛନ୍ତି?
ସାହସ? ତୁ ମୋ ସାହସ କଥା ପଚାରୁଛୁ? ମୋ ସାହସ କେତେ ତୁ ଏପର୍ଯ୍ୟନ୍ତ ଜାଣିନୁ, ବୁଝିଲୁ? ମୁଁ ଚାହିଁଲେ ନା କିଛି ବି କରିପାରେ, କିଛି ବି।
ହଁ, କରିପାରନ୍ତି, ହେଲେ ମନେ ରଖନ୍ତୁ, ଏ ଘରେ ଆପଣ ସେମିତି କିଛି ବି କରିପାରିବେନି।
ଆଚ୍ଛା, ଭାରି ତ କଥା କହୁଛୁ। ମୁଁ ଦେଖୁଛି ତୋ ପାଟି ପୁରା କଇଁଚି ଭଳିଆ ଚାଲିଛି। ହଁ, ମତେ ଲାଗୁଛି ତୋର ଅବସ୍ଥା ବି ଆଦି ଭଳିଆ କରିବାକୁ ପଡିବ।
ଆଉ ଗୋଟେ କଥା ଖୁଡ଼ି, ସେ ଶିବାନୀ ହଉ କି ଆଉ ଯେକୌଣସି ନାରୀ ହଉ, ତାକୁ ରକ୍ଷା କରିବା ମୁଁ ମୋର କର୍ତ୍ତବ୍ୟ ବୋଲି ଭାବେ। ଏକଥା ଯେମିତି ଆପଣ ଭୁଲି ନ ଯାଆନ୍ତି। କାନ୍ଦନି ଶିବାନୀ, ମୁଁ ତମ ସାଙ୍ଗରେ ଅଛି। ଶିବାନୀ,
ମତେ କ୍ଷମା କରିଦିଅ ରିୟାଦି, ମୁଁ ବାଟ ଭୁଲି ଭୁଲ ବାଟରେ ଚାଲି ଯାଇଥିଲି। ଗର୍ବ, ଅହଙ୍କାର, ଈର୍ଷାରେ ମୁଁ ଅନ୍ଧୁଣି ହେଇଯାଇଥିଲି। ମୁଁ ଭାବୁଥିଲି କାହାର ବିନା ସାହାରାରେ ମୁଁ କିଛି ବି କରିଦେଇ ପାରିବି। ଆଜି ମୁଁ ଜାଣୁଛି ରିୟାଦି, ମୁଁ ଭୁଲ ଥିଲି। ତମର ଏତେ ଭଲ ପଡ଼ିଆକୁ ମୁଁ ଖରାପ ଭାବୁଥିଲି। ଏବେ ମୁଁ ବୁଝୁଛି ତମେ କେତେ ମହାନ, କେତେ ଉଦାର, କେତେ ଠିକ।
ଶିବାନୀ, କାନ୍ଦନି, ଆଉ କାନ୍ଦନି ଶିବାନୀ। ଏମିତି ହୁଏ, ଖାଲି ତମେ କାହିଁକି, ପ୍ରତ୍ୟେକଟି ମଣିଷ ନିଜ ନିଜ ଜୀବନରେ ଏମିତି ଭୁଲ କରନ୍ତି। କିଛି ଭୁଲ ନଥାଇ ବି ବେଳେବେଳେ ଅନ୍ୟମାନଙ୍କୁ ଭୁଲ ବୁଝନ୍ତି। ଛାଡ଼ ଛାଡ଼, ଆଉ କାନ୍ଦନି, କାନ୍ଦନି, କହିଲି ପରା, କାନ୍ଦନି, କାନ୍ଦନି।
ସତରେ ମୁଁ ଆଜି ଯେମିତି ବେସାହାରା ହେଇଯାଇଛି, ଯାହାକୁ କହନ୍ତି ପଙ୍ଗୁ ଆଉ ଅଥର୍ବ ହେଇଯାଇଛି। ଗୋଟେ ଜାଗାରେ ପଡ଼ି ରହିଛି ତ ପଡ଼ି ରହିଛି, ବସିବା ଜାଗାରୁ ଇଞ୍ଚେ ଘୁଞ୍ଚିବାର ଶକ୍ତି ନାହିଁ।
ଶିବାନୀ, ତମେ ଆମ ବିଷୟରେ କ'ଣ ଭାବୁଥିଲ, କ'ଣ ଭାବୁଛ, ସେଇଟା ବଡ଼ କଥା ନୁହେଁ। ହେଲେ ଆମେ ସବୁବେଳେ ତମକୁ ନିଜର ବୋଲି ଭାବୁ। ତମ ବିଷୟରେ ଖରାପ ଚିନ୍ତା କରିବା ଆମେ ସ୍ୱପ୍ନରେ ସୁଦ୍ଧା ଭାବିପାରିବୁନି। ଜାଣିଛ, ମୁଁ ହୁଏ, ପ୍ରତିମା ଅପା ହୁଅନ୍ତୁ, କାଶୀ କାକା ହୁଅନ୍ତୁ, ଆଦି ହୁଅନ୍ତୁ, ଆମେ ସମସ୍ତେ ତମର ନିଜର। ଆମ ସମସ୍ତଙ୍କ ପାଇଁ ଯେକୌଣସି ଜିନିଷଠୁ ନିଜର ପଣିଆ ସବୁଠୁ ବଡ଼।
ମୁଁ ବୁଝୁଛି ରିୟାଦି, ସବୁ ବୁଝୁଛି।
ଏଇ ତ ଆଉ ସବୁ ବୁଝୁଛ, ହେଲେ କାନ୍ଦୁଛ କାହିଁକି? ଚଲ ଚଲ, ଲୁହ ପୋଛ, ଚଲ ଚଲ, ଲୁହ ପୋଛ, ଲୁହ ପୋଛ। କଷ୍ଟ ହଉଛି ନା? ମୁଁ ବାମ ଲଗେଇଦେବି।
ରିୟା, ଯୋଉ ଶିବାନୀ ତତେ ଏତେ କଷ୍ଟ ଦେଲା, ତା କଷ୍ଟ କମେଇବା ପାଇଁ ତୁ ପୁଣି ତା ହାତରେ ଔଷଧ ଲଗେଇବୁ? ବା!
ଅପା, କ୍ଷମା ମାଗିବା ଲୋକଠୁ କ୍ଷମା କରିଦେବା ଲୋକର ହୃଦୟ ବଡ଼ ପରା। ତା ଛଡ଼ା ନିଜ ଲୋକ ଯଦି କିଛି ଭୁଲ କରନ୍ତି, ସେ ଭୁଲକୁ କ'ଣ ଭୁଲ ବୋଲି କୁହାଯାଏ? ଆଉ ସେ ଭୁଲକୁ କ'ଣ ଆମେ ଜୀବନ ସାରା ଧରି ବସିବା? ଆରେ, ଇଏ ମୋତେ କାହିଁକି ଫୋନ୍ କରୁଛନ୍ତି? ଓହୋ, ବୁଝିଲି ବୁଝିଲି, ମୁଁ ତ ଆଦିଙ୍କ ଫୋନ୍ ଟେବୁଲ ଉପରେ ରଖିଦେଇକି ଆସିଛି।
କ'ଣ ହେଲା ରିୟା?
ଶିବାନୀ, ତମେ ଟିକେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଅପା, ମୁଁ ଟିକେ ରୁମ୍ରୁ ଆସୁଛି।
ରିୟାଦି ଏକଦମ ଠିକ କଥା କହୁଥିଲେ। କ୍ଷମା ମାଗୁଥିବା ଲୋକଠାରୁ କ୍ଷମା କରୁଥିବା ଲୋକର ହୃଦୟ ବଡ଼ ହବା କଥା।
ନା, ମୁଁ ପାରିବିନି ତାକୁ, ମୁଁ କ୍ଷମା କରିପାରିବିନି, କେବେ ବି ପାରିବିନି। ମୁଁ ତାକୁ କେବେ ବି ଆଉ କ୍ଷମା କରିପାରିବିନି। ଆଉ ତୁ ଗୋଟେ ପିଲା, ନିଜ ସ୍ତ୍ରୀକୁ ତୁ କଣ୍ଟ୍ରୋଲ କରିପାରୁନୁ, ଆୟତ୍ତରେ ରଖିପାରୁନୁ, ସେ ତ କଣ୍ଟ୍ରୋଲ ବାହାରକୁ ହେଇଯାଉଛି ସେ ନା।
ମା, ତମେ ବୁଝୁନ କାହିଁକି? ତମେ କ'ଣ ଭାବୁଛ ମୁଁ ଚୁପଚାପ ହେଇ ବସିଛି? ଆରେ, ମୁଁ ତ ପୁରାପୁରି ଚେଷ୍ଟା କରୁଛି। ହଉ ହେଲା, ସେ ଆଜି ଆସୁ, ମୁଁ ତା କଥା ବୁଝୁଛି। ତାକୁ ଯଦି ମୁଁ ଆଜି ସାବାଡ଼ ନ କରିଦେଇଛି, ତାହେଲେ ତମେ ମୋତେ କହିବ।
ଯା ମ, ତୋ ଦେଇ କିଛି ହବନି, କିଛି ବି ହବନି। ତୁ ତାର କିଛି ବି ବିଗାଡ଼ି ପାରିବୁନି। କହିଲା କଣ ନା ମୁଁ ତାକୁ ସାବାଡ଼ କରିଦେବି। ସେ ବେକାରିଆ କଥା ଗୁଡ଼ା ଆଉ କାହାକୁ ଯାଇ କହ, ମତେ ନୁହଁ। ତୁ ମୋ କଥା ଶୁଣ, ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ସେ ଶିବାନୀକୁ ଡିଭୋର୍ସ ଦେଇଦେ।
ମା, ଏମିତି କ'ଣ କହୁଛ? ସେମିତି ହେଇପାରିବନି। ତମେ ଭଲ ଭାବରେ ଜାଣିଛ ମୁଁ ଶିବାନୀକୁ କେତେ ଭଲ ପାଏ, ଆଉ ମୁଁ ତାକୁ ଡିଭୋର୍ସ କେମିତି ଦେବି?
ତୁ ପାରିବୁନି, ମୁଁ ଜାଣିଛି ପରା। ତୋ ଦେଇ କିଛି ହବନି। ତୁ ଏବେ ଗୋଟେ ସ୍ତ୍ରୀ ବୋଲକର ସ୍ୱାମୀ ହେଇଗଲୁଣି। ଦିନକୁ ଦିନ ତାର ଉତ୍ପାତ ବଢୁଥିବ, ଆଉ ତୁ ହାଁଟା କରି ତାକୁ ଅନେଇଥିବୁ।
ମା, ତମେ ଏମିତି ବ୍ୟସ୍ତ କାହିଁ କହୁଛ? ଶିବାନୀ କଥା ତମେ ମୋ ଉପରେ ଛାଡ଼ିଦିଅ। ମୁଁ ତାକୁ ଯେମିତି ହଉ ବୁଝେଇ ସୁଝେଇ ଆମ ହାତ ମୁଠାରେ ରଖିବି।
ଛାଡ଼ ଛାଡ଼, ସିଏ ଓଲଟା ତୋତେ ହାତ ମୁଠାରେ ରଖିଛି, ତୁ କଣ ତାକୁ ରଖିବୁ? ଦେଖ ବିଶାଲ, ମୁଁ ତତେ ସଫା ସଫା କହିଦଉଛି, ଆମ ଦି ଜଣଙ୍କ ଭିତରୁ ତତେ ଜଣଙ୍କୁ ବାଛିବାକୁ ପଡିବ, ତୋ ମା ନହେଲେ ତୋ ସ୍ତ୍ରୀ। ଦି ଜଣଙ୍କର ହେଇ ତୁ ଆଉ ଏ ଘରେ ରହିପାରିବୁନି। ଏଥର କହ, ତତେ କିଏ ଦରକାର, ତୋ ମା ନା ତୋ ସ୍ତ୍ରୀ।
ମା।
ବାସ୍ ବିଶାଲ, ମୋର ଆଉ କିଛି ଶୁଣିବାର ନାହିଁ। ମୋତେ କେବଳ କାମ ଦରକାର, କାମ। ତୁ ତାକୁ ଆୟତ୍ତରେ ରଖ, ନହେଲେ ତାକୁ ଛାଡ଼ିଦେ।
ଖାଲି ଦେଖିଲି ଆଉ ଶୁଣିଲି। ଦି ଦି ଥର ଫୋନ୍ ରିଙ୍ଗ ହେଇ କଟିଗଲା। ଏତେ ଚେଷ୍ଟା କଲା ପରେ ବି ରିସିଭ୍ କରିପାରିଲିନି।
ସରି ଆଦି, ଫୋନ୍ଟା ମୁଁ ତମ ପାଖରେ ନ ଛାଡ଼ିକି ଟେବୁଲ ଉପରେ ଛାଡ଼ିକି ପଳେଇଥିଲି।
ତମେ କାହିଁକି ନିଜ ଦୋଷ ଦେଉଛ? ଏଥିରେ ତମର କିଛି ବି ଦୋଷ ନାହିଁ। ସବୁ ଦୋଷ ମୋର ଆଉ ମୋ ଭାଗ୍ୟର। କୋଉ ଜନ୍ମରେ କି ପାପ କରିଥିଲି, ଭଗବାନ ମୋତେ ଏ ଦଣ୍ଡ ଦେଲେ। ମୋ ଜୀବନଟା ଏ ବେଡ୍ ଆଉ ହ୍ୱିଲ୍ ଚେୟାର ଭିତରେ ସୀମିତ ରହିଗଲା। ମୁଁ ପଙ୍ଗୁ ଆଉ ଅଥର୍ବ ହେଇଗଲି।